ନବୀନ ବାବୁ ମଝିରେ ମଝିରେ ଚକମା ଦିଅନ୍ତି ଦଳକୁ ମଜବୁତ କରିବା ପାଇଁ ନା ଚର୍ଚ୍ଚାରେ ରହିବା ପାଇଁ, ସେଇଟା ସମସ୍ତେ ମଧ୍ୟ ଆଶ୍ଚର୍ଯ୍ୟ ହେଇଯାଆନ୍ତି। ନବୀନ ପଟ୍ଟନାୟକର ଗୋଟି ଚାଳନାରେ ସମସ୍ତେ ଭାବିଥିଲେ ଏ ଝୁମୁକାରେ ଦଳେ ବିଧାୟକ ଆଉ ପୂର୍ବତନ ବିଧାୟକର ମେଳି, ହୋଟେଲରେ ମେଳି, ଫାର୍ମ ହାଉସ୍ରେ ମେଳି, ସେମାନଙ୍କ ଭିତରୁ କେତେ ଜଣଙ୍କୁ ନବୀନ ବାବୁ ସସ୍ପେଣ୍ଡ କରିପାରନ୍ତି, ଦଳରୁ ବିତାଡ଼ିତ କରିପାରନ୍ତି, ଏକ୍ସପେଲ୍ କରିପାରନ୍ତି, ଏଭଳି ଚର୍ଚ୍ଚା ହେଉଥିଲା। କିନ୍ତୁ ହଠାତ୍ ଯେଉଁ ସମୟରେ ବିଧାୟକମାନଙ୍କୁ ଡାକି ନବୀନ ନିବାସରେ ନବୀନ ବାବୁ ଆଲୋଚନା କରୁଥିଲେ, ସେହି ସମୟରେ ଦୁଇ ଜଣ ବିଧାୟକଙ୍କୁ ନିଲମ୍ବିତ କରିଦେଲେ। ପୁଣି କେଉଁ ବିଧାୟକଙ୍କୁ? କେନ୍ଦୁଝରର ଟାଣୁଆ ବିଧାୟକ ସନା ମହାକୁଡ଼ଙ୍କୁ ଏବଂ ରାଜ୍ୟ ରାଜନୀତିରେ ଚର୍ଚ୍ଚା ସୃଷ୍ଟି କରୁଥିବା, ସବୁବେଳେ ଚର୍ଚ୍ଚାରେ ରହି ଆସୁଥିବା ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ରଙ୍କୁ। ସନା ମହାକୁଡ଼ଙ୍କୁ ବିଦା କରିବା ପଛରେ ଅନେକ କିଛି କାରଣ ରହିଛି। କେହି ସେଥିପାଇଁ ଆଶ୍ଚର୍ଯ୍ୟ ହେଉନାହାନ୍ତି, କାହିଁକି ନା ଆପଣମାନେ ଲକ୍ଷ୍ୟ କରିଥିବେ, ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେବା ପରେ କେନ୍ଦୁଝରର ବିଜେଡ଼ି ରାଜନୀତି ବିଜେପି ମୁହାଁ ହେଇଯାଇଛି। ନିଜେ ବଦ୍ରିନାରାୟଣ ପାତ୍ର ମଧ୍ୟ ବହୁବାର ମୋହନ ମାଝୀଙ୍କୁ ପ୍ରଶଂସାରେ ପୋତି ପକାଉଛନ୍ତି ଏବଂ ସନା ମହାକୁଡ଼ ଭବ୍ୟ ସମ୍ବର୍ଦ୍ଧନା ଦେଉଛନ୍ତି। ବିଜୁ ଜନତା ଦଳ ଅମଳରେ କିଛି ହେଇନଥିଲା, 24 ବର୍ଷରେ କିଛି ହେଇନଥିଲା, ମୋହନ ମାଝୀ ଏତେ କାମ କରୁଛନ୍ତି। ଏ ନେଇକି ମଧ୍ୟ ଆପଣମାନେ ଲକ୍ଷ୍ୟ କରିଥିବେ, ସନା ମହାକୁଡ଼ ଷ୍ଟେଟମେଣ୍ଟ ଦେଉଥିଲେ ଏବଂ ସମସ୍ତେ ଜାଣିଥିଲେ, ଗଣମାଧ୍ୟମରେ ବି ଚର୍ଚ୍ଚା ହେଉଥିଲା ଯେ ସନା ମହାକୁଡ଼ ଯଦି ବିଜେଡ଼ିରେ ନବୀନ ପଟ୍ଟନାୟକ କାହାକୁ ବିଦା କରନ୍ତି, ସନା ମହାକୁଡ଼ ନିଲମ୍ବିତ ହେବା ଫାଇନାଲ୍। କିନ୍ତୁ ଗତକାଲି ଅରବିନ୍ଦ ମହାପାତ୍ରଙ୍କ ନାଁ ଯେତେବେଳେ ଯୋଡ଼ା ହେଲା, ସମସ୍ତେ ଚକିତ ହେଇଗଲେ। କ'ଣ ସେ ଭିତିରିଆ କରିଛନ୍ତି କାହାକୁ ଜଣା ନାହିଁ। କୌଣସି ଗଣମାଧ୍ୟମରେ କେବେ ଖବର ପ୍ରକାଶ ପାଇନାହିଁ ଯେ ଅରବିନ୍ଦ ମହାପାତ୍ର ଆଉ ଦଳୀୟ ଲାଇନରେ ନାହାନ୍ତି ବୋଲି। ମୁଁ ତ ଦେଖୁଥିଲି ତାଙ୍କର ଫେସବୁକ୍ରେ ମକରରେ ସେ ଯେଉଁ ଛାଡ଼ିଛନ୍ତି, ନବୀନ ବାବୁଙ୍କର ଫଟୋ ଅଛି, ଶଙ୍ଖର ବି ଫଟୋ ଅଛି, ଯେତେବେଳେ ମକର ଅଭିନନ୍ଦନ ଜଣାଇଛନ୍ତି। ସେ କାରଣ ଯେତେବେଳେ ତାଙ୍କୁ ସସ୍ପେଣ୍ଡ କରାଗଲା, ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଲା, ବିଜେଡ଼ିର ବହୁ ବରିଷ୍ଠ ନେତାଙ୍କ ସହିତ ଆମେ ଯୋଗସୂତ୍ର କରିଛୁ, ବିଭିନ୍ନ ଚ୍ୟାନେଲ୍ ଲଗେଇକି ବି ଖବର ଖୋଜିବାକୁ ଚେଷ୍ଟା କରିଛୁ ଯେ କ'ଣ ଘଟଣା ଘଟିଛି। କୌଣସି ବରିଷ୍ଠ ନେତା ଠୋସ୍ ଭାବରେ କହିପାରିଲେନି। ସମସ୍ତେ କହିଲେ ଏଇଟା ମଧ୍ୟ ଆମ ପାଇଁ ଗୋଟେ ଚକିତ ଯେ କ'ଣ ପାଇଁ ଅରବିନ୍ଦ ମହାପାତ୍ରଙ୍କୁ କୁହାହେଲା। ଗାଲୁ ଭୁରୁଡ଼ି ମାରିବା ପାଇଁ କିଛି ନେତା କହିଲେ ଗୁଇନ୍ଦା ତଥ୍ୟ। ନବୀନ ବାବୁଙ୍କ ପାଖରେ ଏତେ ଗୁଇନ୍ଦା ତଥ୍ୟ ରହିଛି, ଏ ଯେଉଁ ହାରିଥିବା ନେତାମାନେ ଏକାଠି ହେଉଛନ୍ତି ତାର ଉଦ୍ଦେଶ୍ୟ ଜାଣିପାରୁନାହାନ୍ତି। ତେଣୁ ଇଏ ଗୋଟେ ଗପ କ'ଣ ପାଇଁ ରଚନା କରାଗଲା? ଅରବିନ୍ଦ ମହାପାତ୍ର ହଁ ଯୋଡ଼ିଏ କଥା କହିଥିଲେ ଯେ ନବୀନ ବାବୁ ମୋର ନେତା, ପାଣ୍ଡିଆନ ମୋର ନେତା ନୁହନ୍ତି। ଆଉ ଗୋଟିଏ କଥା କହିଥିଲେ, ଯଦି ପାଣ୍ଡିଆନ ପାଣ୍ଡିଆନ ଏମିତି ହେଉଛନ୍ତି, ବିଜେପି ବାଲା ଏତେ ବିରୋଧ କରୁଛନ୍ତି, ଦମ୍ ଅଛି ବାନ୍ଧ। ତାଙ୍କର ଉଦ୍ଦେଶ୍ୟ ଥିଲା ଏତେ ଥର କହୁଛ କ'ଣ, ବାନ୍ଧିକି ଦେଖୁନ। ତାକୁ ଯଦି ପାଣ୍ଡିଆନ ବାବୁ ଭାବିଥିବେ ଯେ ମୁଁ ତ ସେଟିଂ କରିକି ବିଜେପି ବାଲାଙ୍କୁ କହିଥିଲି ମୋତେ ବାନ୍ଧନି, ଆଉ ଇଏ ଗୋଟେ ଟିଆ ଟିଇ କଲାବେଳକୁ କାଳେ ବିଜେପି ବାଲା ବାନ୍ଧିଦେବେ କି, ସେ ଡର ବି ଗୋଟେ ଥାଇପାରେ, ହୁଏତ ସେ କାରଣ ହେଇପାରେ। କିନ୍ତୁ କୌଣସି ପ୍ରକାର ଠୋସ୍ କାରଣ କେହି କହୁନାହାନ୍ତି। ବିଜୁ ଜନତା ଦଳର ଗୋଟେ ନ୍ୟାରେଟିଭ୍ ଆପଣ ଦେଖିବେ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି, କ'ଣ ନା ରାଜ୍ୟସଭା ନିର୍ବାଚନ ପାଇଁ ସେଟିଂ କରୁଥିଲେ। ଆରେ ଭାଇ, ରାଜ୍ୟସଭାରେ ଇଏ ବିଜେପି କାହାକୁ ପ୍ରାର୍ଥୀ କରିବ କେହି ଜାଣିନାହାନ୍ତି, ବିଜେଡ଼ି କାହାକୁ ପ୍ରାର୍ଥୀ କରିବ କେହି ଜାଣିନାହାନ୍ତି, ଚତୁର୍ଥ ପ୍ରାର୍ଥୀ କିଏ ହେବ ତା ନାଁରେ ସୋର ଶବ୍ଦ ମଧ୍ୟ ନାହିଁ। ଦଳରେ ମଧ୍ୟ ଏଇନା ଏଯାକେ ପିଏସ୍ସି ମିଟିଂରେ ବିଜେଡ଼ି ଆଲୋଚନା ହିଁ କରିନାହିଁ। ପ୍ରାର୍ଥୀ ଶିର ନାସ୍ତି ଯେଉଁ ଶିରପୀଡ଼ା, ମାନେ ମୁଣ୍ଡ ନାହିଁ କିନ୍ତୁ ଅମୃତାଞ୍ଜନ ଘଷିବା କଥା ଭଳିଆ ଯେ ରାଜ୍ୟସଭା ନିର୍ବାଚନ ପାଇଁ ଚର୍ଚ୍ଚା ହିଁ ଆରମ୍ଭ ହେଇନି କିଛି, ମିଡ଼ିଆରେ କେବଳ ଚର୍ଚ୍ଚା ହେଉଛି, ନୋଟିଫିକେସନ୍ ହେଇନି, କିଛି ବି ହେଇନି। ସେ କ'ଣ ଚକ୍ରାନ୍ତ କରିଦେଲେ? ବିଜୟ ମହାପାତ୍ର କ'ଣ ଚକ୍ରାନ୍ତ କରିବେ? ଆରେ ସିଏ ତ ବିଜେଡ଼ିରେ ନାହାନ୍ତି ନା ବିଜେପିରେ ନାହାନ୍ତି। ତେଣୁ ଯିଏ ରାଜନୈତିକ ଲୋକ ସିଏ ଆଉ କ'ଣ ବରା ଦୋକାନ କରିଥାନ୍ତା ନା ଚା ଦୋକାନ ବିକୁଥାନ୍ତା? ବିଜୟ ମହାପାତ୍ର ରାଜନୈତିକ ଲୋକ, ରାଜନୀତି କରିବେ, ତାଙ୍କ ପାଖକୁ ନେତା ବହୁତ ଭେଟିବାକୁ ଯିବେ। ଆଞ୍ଚଳିକ ଦଳ ନେଇକି ନା ସେ ମୋକିମ ସାଙ୍ଗରେ ଆସିଛନ୍ତି ନା ଗଣମାଧ୍ୟମରେ କ'ଣ ଗୋଟା ମନ୍ତବ୍ୟ ଦେଇଛନ୍ତି। ସେ ସିଧାସଳଖ କହିଛନ୍ତି ମୋ ସାଙ୍ଗରେ କେହି ଆଲୋଚନା କରିନାହାନ୍ତି। ନା ବିଜୟ ମହାପାତ୍ର କିଛି ଷ୍ଟେଟମେଣ୍ଟ ଦେଇଛନ୍ତି ନା ଅରବିନ୍ଦ ଷ୍ଟେଟମେଣ୍ଟ ଦେଇଛନ୍ତି। ବିଜେଡ଼ି ବାଲା କିଛି ନବୀନଙ୍କ ନିଷ୍ପତ୍ତି, ବସ୍ is always right, ତାଙ୍କର ଜଣେ ନେତ୍ରୀ କହୁଥିଲେ। ଆଉ ଜଣେ ନେତା ଆଉ ଟିକେ ଆଗକୁ ଯାଇ କ'ଣ କହିଲେ ଯେ ନବୀନ ବାବୁଙ୍କ ବୋପାଙ୍କର ସେଇଟା ଦଳ ହେଇଥାଉ। ତେଣୁ ଯେହେତୁ ନବୀନ ବାବୁଙ୍କର ବୋପାଙ୍କର ବାପାଙ୍କର ଦଳ ସେଇଟା, ତେଣୁ ତାଙ୍କ ମନ ଇଚ୍ଛା ସିଏ ଯାହା କରିପାରିବେ। ତେଣୁ ଆଙ୍କର ଦମ୍ ଥିଲେ ଇଏ କରିପାରିବେ, ନହେଲେ ନାହିଁ। ଏ ଭିତରେ ଆଉ ଗୋଟିଏ କଥା ମଧ୍ୟ ଉଠୁଛି, ଅତନୁ ସବ୍ୟସାଚୀ ନାୟକ କିଛି ଖେଳ କରିଦେଲେ କି? କାହିଁକିନା ମହାକାଳପଡ଼ାରେ ପୋଛି ହେଇଯାଇଛନ୍ତି। ଆପଣ ଦେଖିବେ ଏସ୍ଆଇଆର୍ ବର୍ତ୍ତମାନ ଓଡ଼ିଶାରେ ଲାଗୁ ହେବ, ମହାକାଳପଡ଼ାରେ ବାଂଲାଦେଶୀ ଭୋଟରମାନେ ଅତନୁ ବାବୁଙ୍କୁ ଜିତଉଥିଲେ।
ବର୍ତ୍ତମାନ ସେଥିରେ ମଧ୍ୟ 10-15 ହଜାର ଭୋଟ କଟିଯିବ। ତେଣୁ ସେ ଦେଖିଲେ ଆଉ ମହାକାଳପଡ଼ା ହେଉନାହିଁ, ମାନେ ବର୍ତ୍ତମାନ ଯିବା ପାଟକୁରା। ଏବଂ 2024 ନିର୍ବାଚନ ପୂର୍ବରୁ ବେଦପ୍ରକାଶ ଅଗ୍ରୱାଲଙ୍କର ପରଲୋକ ପରେ ପରେ ପାଟକୁରା ଉପରେ ବି ନଜର ରଖିଥିଲେ ଅତନୁ। ତାଙ୍କ ଭାଇଙ୍କ ପାଇଁ ବି ଟିକେଟ୍ ସଂଗ୍ରହ କରିବା ପାଇଁ ଯୋଜନା କରିଥିଲେ। ତେଣୁ ସେ ଦେଖିଲେ 29 ରହିଲା ହିଁ, ପୁଣି 27 ପଞ୍ଚାୟତ ନିର୍ବାଚନ, ବେଳ ଥାଉ ଥାଉ ବନ୍ଧଟେ ବାନ୍ଧିବା। ତେଣୁ ସେଥିପାଇଁ ଅତନୁ ବାବୁ ଯଦି କଣ୍ଟା ସଫା କରିଥିବେ, ସେ ମଧ୍ୟ ଗୋଟିଏ କାରଣ। ତେଣୁ ଅନେକ କାରଣ ରହିଛି। କିନ୍ତୁ ଏହାଦ୍ୱାରା ଗୋଟିଏ କଥା, ବିଜୁ ଜନତା ଦଳ ମଜବୁତ ହେବ ନା ଦୁର୍ବଳ ହେବ? ନବୀନ ବାବୁ ଯଦି ଭାବିଥିବେ ଯେ ନାଇଁ, ବର୍ତ୍ତମାନ ଯେଉଁଟା ବିଧାୟକଙ୍କୁ ମୁଁ ବର୍ତ୍ତମାନ ନିଲମ୍ବିତ କରିଦେଇଛି, ଅନ୍ୟମାନେ ଡରିଯିବେ, ତା ଉପରେ ବି ନଜର ରହିବ। ଯଦି ଆପଣ ଦେଖିବେ ଆଉ 7-8 ଦିନ ଭିତରେ ଆଉ ଯେଉଁ ଅଂଶୁମାନ ମହାନ୍ତି, ଆମର ସମ୍ବିତ ରାଉତରାୟ, ବିଷ୍ଣୁପ୍ରଦ ରାଉତରାୟ, ରୁଦ୍ର ମହାରଥୀ, ପ୍ରଣବ ବଳବନ୍ତରାୟ, ଯେତେ ସବୁ ନେତା ସବୁ ମେଳି ବାନ୍ଧୁଥିଲେ, ସେମାନେ ଯଦି ଆଉ ଏକାଠି ନହେଲେ ଆପଣ ଜାଣିବେ ନବୀନ ପଟ୍ଟନାୟକଙ୍କର ଏଇ ନିଲମ୍ବନ ମେଡ଼ିସିନଟା କାମ କରିଛି। ଆଉ ଯଦି କାଲି ଏକାଠି ହେବେ, ତାହେଲେ ଆପଣ ଜାଣିବେ ନବୀନ ପଟ୍ଟନାୟକଙ୍କର ନିଲମ୍ବନ ମେଡ଼ିସିନକୁ ଇଏ ଫୁ କରିଦେଇଛନ୍ତି। ତେଣୁ ଚେତାବନୀ ଦିଅ ଯାହା କର, ଆମର ଆଉ ଡରିବାର ନାହିଁ। କିନ୍ତୁ ଆଉ ଗୋଟିଏ ବାର୍ତ୍ତା ମଧ୍ୟ ଯାଇଛି ଯେ ପାଣ୍ଡିଆନ ବିରୋଧ ଯିଏ କରିବ ସିଏ ହେବ ଦଳ ପାଇଁ ବିଶ୍ୱାସଘାତକ।